ଓଡ଼ିଆରେ ଚତୁର୍ଥ ନମୁନା ପ୍ରଶ୍ନପତ୍ର ପିଲାମାନେ, ଚତୁର୍ଥ ନମୁନା ପ୍ରଶ୍ନପତ୍ର ପ୍ରାକ୍ଟିସ୍ ସେଟ୍ 4। ତ MCQ ପ୍ରଶ୍ନ 1 ଆମେ ଆଲୋଚନା କରିବା, ଯେଉଁଟାକି 25ଟି ପ୍ରଶ୍ନ ରହିବ। ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL Odia କ୍ଲାସ୍ରେ ସ୍ୱାଗତ। ୟୁଟ୍ୟୁବ୍ @myCHS କ୍ଲାସ୍କୁ ଯାଇ ଭିଜିଟ୍ କରି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଚତୁର୍ଥ ନମୁନା ପ୍ରଶ୍ନପତ୍ର ଆମେ ଆରମ୍ଭ କରିବା, MCQ ପ୍ରଶ୍ନ, ଯେଉଁଟାକି କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଇଠି ସେଟ୍ 4 ଦେଖିବା, ମାତୃଭାଷା ଓଡ଼ିଆ, 3 ଘଣ୍ଟା 100 ମାର୍କ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇଥିଲେ? ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇଥିଲେ? ଏ ନଡ଼ିଆ ଗଛ, ବି ଗୁଆ ଗଛ, ସି ତାଳ ଗଛ, ଡି ଶାଳ ଗଛ। ପିଲାମାନେ, ଏଇ ପ୍ରଶ୍ନଟିକୁ ବାରମ୍ବାର ଆସୁଛି, ତେଣୁ ବାରମ୍ବାର ଦେଖିଥିବ ପିଲାମାନେ। କ'ଣ ଆନ୍ସର୍ ହେବ? ଆନ୍ସର୍ ହେଉଛି କ'ଣ ନା ତାଳ ଗଛ। ଆନ୍ସର୍ ହେବ ତାଳ ଗଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏ କୁଜି ହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି କ'ଣ ନା ନିର୍ଝରିଣୀ। ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା? ଏ ରାଧୁ, ବି ପାଣୁ, ସି ଅଗାଧୁ, ଡି ସାଧୁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ପାଣୁ। ତେଣୁ ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ଡି ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପରୀକ୍ଷା ଫଳ। ବର୍ଷ ଯାକ ଧୀରେ ଧୀରେ ଆସ୍ତେ ଆସ୍ତେ ଏ ପରୀକ୍ଷା ଫଳ ବାହାରୁଛି, ହୀରାକୁଦ ବନ୍ଧ ପାଣି ଝରିଲା ପରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଏ ଦୁଇ ବିରାଡ଼ି ଭଳି, ବି ଦୁଇ ମାଙ୍କଡ଼ ଭଳି, ସି ଦୁଇ ଭାଲୁ ଭଳି, ଡି ଦୁଇ ଶୃଗାଳ ଭଳି। କ'ଣ ହେବ ଆନ୍ସର୍? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଦୁଇ ବିରାଡ଼ି ଭଳି। ଏ ଯେଉଁ ଦୁଇ ବିରାଡ଼ି ଯେମିତିକି ମାଙ୍କଡ଼ ସବୁ ଖାଇଗଲା, ଦୁଇ ବିରାଡ଼ି ସେମିତି ଅନେଇକି ରହିଥାନ୍ତି, ସେଇଭଳି ଭାବରେ ଜନାର୍ଦ୍ଦନ ବା ଜନତା ଜନାର୍ଦ୍ଦନ ସେମାନେ ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନେଇ ରହିଥାନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କ'ଣ ହେବ ପିଲାମାନେ? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ ନା ନୋଟ ବହି? କାହାକୁ ବେଶୀ ମାନେ ଅଧିକ ବିଶେଷ ଦୃଷ୍ଟି ଦେବାକୁ ପାଇଁ ଲେଖକ ଅନୁରୋଧ କରିଛନ୍ତି? ସେଇଟା ହେଉଛି ଆନ୍ସର୍ ହେଉଛି କ'ଣ? ଶିକ୍ଷା ପଦ୍ଧତି। ତେଣୁ ଶିକ୍ଷାକୁ ଅଧିକ ମାତ୍ରାରେ, ଏ ଶିକ୍ଷା ପଦ୍ଧତିକୁ ଅଧିକ ମାତ୍ରାରେ କ'ଣ ନା ଦୃଷ୍ଟି ଦେବା ପାଇଁ ଲେଖକ ଅନୁରୋଧ କରିଛନ୍ତି ଶିକ୍ଷା କମିଶନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? A Asia, B Europe, C America, D Africa. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏଇ ଏସିଆ ମହାଦେଶ। ଏସିଆ ମହାଦେଶ ଭିତରେ ଭାରତ ଗୋଟିଏ ଦେଶ। ଏଇ ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି ଲେଖକ କହିଛନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଏ ବିଜ୍ଞାନ ଯୁଗ, ବି ଉନ୍ନୟନ ଯୁଗ, ସି ଯୋଜନା ଯୁଗ, ଡି ବିଶେଷଜ୍ଞ ଯୁଗ। କ'ଣ ହେବ ପିଲାମାନେ? ଯୋଜନା ଯୁଗ। ଏଇଟା ହେଉଛି ଯୋଜନା ଯୁଗ। ଲେଖକ ଆଜିକାଲି ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଏ ବାରିବାହ, ବି ପର୍ବତ, ସି ପ୍ରକୃତି, ଡି ବନଲତା।
କେବଳ ଗୋଟିଏ, ଯାହାକୁ ବାରିବାହ କୁହାଯାଏ। ସେ ବାରିବାହ ବା ବର୍ଷା, ବନବାସୀମାନେ ତାଙ୍କରି ଅନୁଗ୍ରହ ଲୋଡ଼ନ୍ତି, ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଏ ଭଡ଼ାଟିଆ ଲୋକ, ବି ପ୍ରତିଦ୍ୱନ୍ଦ୍ୱୀ, ସି ଜନତାର ପ୍ରତିନିଧି, ଡି ଶାସକ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଜନତାର ପ୍ରତିନିଧି। ବିରାଡ଼ି ବୈଷ୍ଣବମାନେ ସେମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଏ ଶାଳୀ କ୍ଷେତ୍ର, ବି ବନଭୂମି, ସି ମେଘାସନ, ଡି ଗନ୍ଧମାର୍ଦ୍ଦନ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଶାଳୀ କ୍ଷେତ୍ର। ଏ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି ଜଳଦର କୃପାରୁ ବା ବର୍ଷାର କୃପାରୁ। ଏହା ପରବର୍ତ୍ତୀ ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଘୋଷଣା, ବି ରାଜକୀୟ ଢଙ୍ଗ, ସି ପ୍ରୋପାଗଣ୍ଡା, ଡି ସାଧୁତା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପ୍ରୋପାଗଣ୍ଡା। ଏ ପ୍ରୋପାଗଣ୍ଡା ଅଶିକ୍ଷିତ ଜନତା, ଅଜ୍ଞ ଦେଶର ଜନତା, କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଜ୍ଞାନ ନାହିଁ ସେଇ ଜନତା, ସେଇ ଜନତାଙ୍କ ଉପରେ କ'ଣ ନା ପ୍ରୋପାଗଣ୍ଡାର ଅଧିକ ପ୍ରଭାବ ପଡ଼ିଥାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? କାହିଁକି ନା ସେଇଭଳିଆ ନେତୃତ୍ୱ ମିଳେ ନାହିଁ, ସେଇଭଳିଆ ସଚୋଟ ନେତୃତ୍ୱ ମିଳେ ନାହିଁ। ତେଣୁ କ'ଣ କରନ୍ତି ସେମାନେ? ତତ୍ପର ହୁଅନ୍ତି ନା ଉଦାସୀନ ହୁଅନ୍ତି ଭୋଟ ଦେବାରେ, ନା ସଚେତନ ହୁଅନ୍ତି, ନା ଅଚେତନ ହୁଅନ୍ତି? ଉତ୍ତର କ'ଣ ହେବ? ଉତ୍ତର ହେବ ଉଦାସୀନ ହୁଅନ୍ତି। ସେମାନେ ଭୋଟ ଦେବା ପାଇଁ ଉଦାସୀନ ହୁଅନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ତେଣୁ କାହାର କଜ୍ଜଳ କାନ୍ତି ପିଲାମାନେ? ବାରିବାହ, ପ୍ରକୃତି, ଦୂରବନ୍ଧୁ ଆଉ ଅଳକାପୁରୀ। ଆନ୍ସର ଉତ୍ତର ହେବ ବାରିବାହ। ତେଣୁ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ପୁଷ୍ପପୁର ମାନେ ସେ ପାଟନା, ସେ ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ବି ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତ ଉତ୍ତର କ'ଣ ହେବ ପିଲାମାନେ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ତେଣୁ ଆନ୍ସର୍ ଦେଉଥିବ ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ଦେଉଛ, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ତେଣୁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଏହା ପରବର୍ତ୍ତୀ ପ୍ରଶ୍ନ, ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଛନ୍ତି? ତରୁଲତା କ'ଣ ଶୁଣି ଅଥୟ ହେଉଛନ୍ତି? ଦେଖ ପିଲାମାନେ, ତପସ୍ୱିନୀ ସୀତା ତ ଅଥୟ ହେଉଥିଲେ ହେଉଥିଲେ, ତରୁଲତା ମଧ୍ୟ ଅଥୟ ହେଉଛନ୍ତି। ସୀତାଙ୍କ ତ କ୍ରନ୍ଦନ ବି ହେଉଛି। ତେଣୁ ତରୁଲତା କ'ଣ ଶୁଣି ଅଥୟ ହୁଅନ୍ତି? ଏ ସୀତାଙ୍କ କ୍ରନ୍ଦନ ଶୁଣି, ବି ଲବକୁଶଙ୍କ ରାମାୟଣ ଗାନ ଶୁଣି, ସି ଋଷିମାନଙ୍କର ଓଙ୍କାର ଧ୍ୱନି ଶୁଣି, ଡି ଋଷିମାନଙ୍କର ଦେବଧ୍ୱନି ଶୁଣି। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଲବକୁଶଙ୍କର ରାମାୟଣ ଜ୍ଞାନ ଶୁଣି। ଲବକୁଶଙ୍କ ରାମାୟଣ ଗାନ ଶୁଣି ତରୁଲତା ଗଣ ଅଥୟ ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ହେବନି, ବାତ୍ୟାର କରାଳ ତାଣ୍ଡବ ଏଇଟା ବି ହେବନି, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଭୀମ ଅତ୍ୟାଚାର। ଏ ଯେଉଁ ଭୀମ ଅତ୍ୟାଚାର, ପ୍ରବଳ ଅତ୍ୟାଚାର, ସେ ଅତ୍ୟାଚାର ଆତ୍ମାକୁ ପୀଡ଼ା ଦେଇଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ଏହା ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଏ ଦୂତ, ବି ଡାକବାଲା, ସି ମେଘ, ଡି ପାରା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏଇ ବାର୍ତ୍ତା କିଏ ଆଣିଛି? ଦୂତ ଆଣିଛି ବାର୍ତ୍ତା। ଏ ଦୂତ ଆଣିଛି ବାର୍ତ୍ତା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଏ ଦୂତ ଆଣିଛି ବାର୍ତ୍ତା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବଢ଼ିଆ ପ୍ରଶ୍ନ ପିଲାମାନେ। ବିଧାତା ଏଇ ଯେଉଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ଧର୍ମର ପ୍ରସାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ? ପିଲା, କ'ଣ ହେବ ଆନ୍ସର୍? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏ ଯେଉଁ ମାୟାର ସଂସାର, ଏ ଯେଉଁ ମାୟା ମୋହର ସଂସାର, ସେ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି ବିଧାତା ଭଗବାନ ଗଢ଼ିଛନ୍ତି। ସେ ଧର୍ମ ରୂପକ ପୋତକୁ ଧରି ଆମକୁ ଆଗେଇ ଯିବାକୁ ପଡ଼ିବ, ସଂସାର ବାରିଧିକୁ, ସଂସାର ସମୁଦ୍ରକୁ ଅତିକ୍ରମ କରିବାକୁ ପଡ଼ିବ। ଏ ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଏ ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। କ'ଣ ହେବ ପିଲାମାନେ? ଯେତେ ଯେତେ ଏଜ୍ ବଢ଼ୁଥିବ, ଯେତେ ଯେତେ ଜୀବନରେ ଆୟୁ ବଢ଼ୁଥିବ, ବର୍ଷ ବଢ଼ୁଥିବ, ବୟସ ବଢ଼ୁଥିବ, ମାୟାର ପ୍ରଭାବ କ'ଣ ହେବ? ନା କବି କହିଛନ୍ତି ମାୟାର ପ୍ରଭାବ ଛାୟା ପରି ବଢ଼ିଯିବ, ମାୟାର ପ୍ରଭାବ ଛାୟା ପରି ବଢ଼ି ଚାଲିବ। ଟିକେ ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏ ଖାଇ ପିଇ ଆରାମ କରିବାରେ, ବି ବିଳାସ ବ୍ୟସନରେ ବ୍ୟୟ କରିବାରେ, ସି ସୁବ୍ୟୟରେ, ନା ଡି ଅନ୍ୟକୁ ଦାନ କରିବାରେ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଧନ ଅର୍ଜନର ସଫଳତା କେଉଁଠି ଥାଏ ନା ସୁବ୍ୟୟରେ ଥାଏ। ସୁବ୍ୟୟରେ, ଠିକ୍ ଉପାୟରେ ବ୍ୟୟ କଲେ, ଠିକ୍ ଉପାୟରେ ଯଦି ଆମେ ବ୍ୟୟ କରିବା, ଧନ ଅର୍ଜନର ସଫଳତା ରହିବ। ତେଣୁ ଅଯଥା ଏପଟେ ସେପଟେ ବ୍ୟୟ କଲେ ଧନ ଅର୍ଜନର ସଫଳତା ରହେ ନାହିଁ, ସୁବ୍ୟୟରେ ଧନ ଅର୍ଜନର ସଫଳତା ରହେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଇଥିଲା? ଏ ଶିଶୁଦ୍ୱୟଙ୍କ କ୍ରନ୍ଦନ, ବି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ସି ଜନକଙ୍କ ଅସୁସ୍ଥତା, ଡି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ତ କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ଯାଉଥିଲା? ସୀତାଙ୍କର ହୃଦୟ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ହାଣି ହେଇଯାଉଥିଲା ତାଙ୍କ ମନ। ଯେଉଁ ଲବକୁଶ ରାମାୟଣ ଗାନ କରୁଛନ୍ତି ଏବଂ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ବର୍ଣ୍ଣନା କରୁଛନ୍ତି, ସେ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ସି ଜୀବନର କ'ଣ ସମ୍ଭାବନା ଥିଲା? ଡି ଭବିଷ୍ୟତରେ କି ଆଶା ଥିଲା? ଉତ୍ତର ହେଉଛି କ'ଣ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏତେ ଦିନ ଧରି ବନ୍ଦୀ ଆମେ କାହିଁକି ଥିଲୁ? ଏତେ ଦିନ ଧରି ଲୌହ କାରାଗାରରେ ଆମେ କାହିଁକି ବନ୍ଦୀ ଥିଲୁ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦୀପ୍ତ କଣ୍ଠରେ ସେଇଟା ପଚାରିବା ପାଇଁ ସମୟ ଆସିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କାହାକୁ କହିଛନ୍ତି? ଏ ସୀତା, ବି ସୁନାର ସୀତା, ସି ନବବିବାହିତା ଦ୍ୱିତୀୟା ପତ୍ନୀ, ନା ଡି ରୁକ୍ମିଣୀ। କାହାକୁ କହିଛନ୍ତି ନବବାମା ବୋଲି? ତ ନବବାମା ବୋଲି କୁହାଯାଇଛି ନବବିବାହିତା ଦ୍ୱିତୀୟା ପତ୍ନୀ। ଏ ଯେଉଁ ନବବିବାହିତା ଦ୍ୱିତୀୟା ପତ୍ନୀ ସେ ବସିଥିବେ ବୋଲି କୁହାଯାଇଛି ଯଜ୍ଞରେ, ବାମାଙ୍କେ ଶ୍ରୀରାମଙ୍କର ବାମାଙ୍କେ ବସିଥିବେ ବୋଲି କୁହାଯାଇଛି। ତ ସେ ନବବାମାକୁ କବି କାହାକୁ କହିଛନ୍ତି ନା ନବବାମା ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସେ ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଲୌକିକ ଜ୍ଞାନକୁ ଧରି। ତ ଲୌକିକ ଜ୍ଞାନକୁ ଧରି କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି, ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପିଲାମାନେ, ଏଇଠି ଆମେ ଆଲୋଚନା କଲୁ। ତେଣୁ ଏଇଠି 25ଟି ପ୍ରଶ୍ନ ଆଲୋଚନା କଲୁ। ତେଣୁ ନେକ୍ସଟ ଆମେ ପୁଣି ଆଲୋଚନା କରିବା MCQ ପ୍ରଶ୍ନ। ପିଲାମାନେ, ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, କାହିଁକିନା ଆମେ ଏମିତି ଆଲୋଚନା କରି ଚାଲିଛେ। ଏକ୍ଜାମ୍ ବେଳକୁ, ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମୋଟିଭେସନାଲ୍ ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ତେଣୁ ତୁମେ ମୋଟିଭେସନ୍ ବି ପାଇବ, ତୁମେ ପ୍ରେରଣା ପାଇବ, ତୁମେ ଆତ୍ମବିଶ୍ୱାସର ସହିତ ଆଗେଇ ଚାଲିବ। ତେଣୁ ବହୁତ ପଢ଼ିବ ଏବଂ ଭଲ ନମ୍ବର ରଖି ଆସିବ, 100ରୁ 100 MIL ରଖିକି ଆସିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଗୋଟେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.